ଯୁଆଡ଼େ ଦେଖିବ ଖାଲି ଇଂଲିଶ ଆଉ ଇଂଲିଶ। ସହର ବଜାର ଗଳି କନ୍ଦି ଯେତେ ଦୋକାନ ଅଛି ସବୁଠି ନାମ ଫଳକ ଅଛି ସତ, ହେଲେ କେଉଁଠି ବି ଓଡ଼ିଆ ଭାଷାର ଚିହ୍ନବର୍ଣ୍ଣ ନାହିଁ। ବେଧଡ଼କ ଯିଏ ଯେମିତି ପାରିଛି ସେମିତି ଲେଖିଛି। କେଉଁଠି ଇଂଲିଶ ତ ଆଉ କେଉଁଠି ତେଲୁଗୁ ଭାଷା, ହେଲେ ଓଡ଼ିଆର ନାଁ ଗନ୍ଧ ନାହିଁ। ଦୁର୍ଭାଗ୍ୟର କଥା ହେଲା, ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ସବୁ ଆମରି ରାଜ୍ୟ ଓଡ଼ିଶାର। ଏଠି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି, ହେଲେ ପଦୁଟିଏ ବି ଓଡ଼ିଆ ଭାଷାରେ ଲେଖା ହୋଇନି। ଆଉ ଇଏ ହେଉଛି ମାଲକାନଗିରିର ଦୃଶ୍ୟ। ଏକ ବ୍ୟାଙ୍କ ପ୍ରଶିକ୍ଷଣ କେନ୍ଦ୍ରର ଫାଟକରେ ସବୁକିଛି ଇଂଲିଶ। ସହର ସାରା ଯେତେ ଦୋକାନ ଅଛି କେଉଁଠି ମଧ୍ୟ ଓଡ଼ିଆ ଅକ୍ଷରଟିଏ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଯଦି ବି କେଉଁଠି ଲେଖା ହୋଇଛି ସେଠି ଅକ୍ଷର ସିନା ଓଡ଼ିଆ, ହେଲେ ଭାଷା କିନ୍ତୁ ଇଂଲିଶ। ଏଇ ଯେମିତି ଅପନା ବଜାର।
ପ୍ରତିଷ୍ଠାନ ଗୁଡ଼ିକର ନାଁ ଗୁଡ଼ିକ ଓଡ଼ିଆରେ ଲେଖିବା କଥା ସରକାରୀ ସ୍ତରରେ, ତାହା ହେଉନାହିଁ। ବେସରକାରୀ ସ୍ତରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଓଡ଼ିଆ ଭାଷା ପାଇଁ ଯେତିକି ପ୍ରଚେଷ୍ଟିତ ହେବା କଥା ସେତିକି ହେଉନାହାନ୍ତି। ପଡ଼ୋଶୀରେ ରହିଛି ଆମର ଆନ୍ଧ୍ରପ୍ରଦେଶ, ସେଠାକୁ ଗଲେ ସବୁ ତେଲୁଗୁ।
ଏ ଯେଉଁ ଓଡ଼ିଆ ଭାଷାର ନାମଫଳକ ଲେଖିବା, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାକୁ ବ୍ୟବହାର କରିବା, ଏ ସମ୍ପର୍କରେ ସରକାରଙ୍କ ଦ୍ୱାରା କଡ଼ା ନିର୍ଦ୍ଦେଶନାମା ବହୁତ ଆଗରୁ ଜାରି କରାଯାଇଛି, ଏବେ ନୁହେଁ। ତଳ ସ୍ତରରେ ଯେହେତୁ ସେଟା ପାଳନ ହେଉନି, ତେଣୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଆଦେଶ ସରକାରଙ୍କର, ସେଇଟା ଆମେ କହିବାକୁ ଗଲେ ସରକାରଙ୍କର ଫାଇଲ୍ ତଳେ ଚାପି ହେଇ ରହିଛି।
ଦେଖିବେ କେବଳ ମାଲକାନଗିରି ନାହିଁ, ସାରା ଓଡ଼ିଶାରେ ବହୁତ ଜାଗାରେ ଏମିତି ଯେଉଁ କେବଳ ଇଂରାଜୀ ବୋଲେ ଦୋକାନ ବଜାର ଗୁଡ଼ାକରେ ବୋର୍ଡ଼ ଗୁଡ଼ାକ ଲେଖା ହେଇଛି ଏବଂ ଓଡ଼ିଆରେ ପ୍ରାୟ ଜାଗାରେ ଲେଖା ହେଇନାହିଁ କହିଲେ ଚଳେ।
ସାରା ରାଜ୍ୟରେ ସମାନ ଅବସ୍ଥା। ବାଲେଶ୍ୱରର ସୋର ହେଉ କିମ୍ବା ଗଞ୍ଜାମର ଖଲିକୋଟ, କନ୍ଧମାଳର ଫୁଲବାଣୀ ହେଉ କିମ୍ବା କୋରାପୁଟର ଜୟପୁର, ସବୁଠି ଆମ ମାତୃଭାଷା ଓଡ଼ିଆ ଅବହେଳିତ। 2018 ମସିହାରୁ ରାଜ୍ୟ ସରକାର କଡ଼ା ନିୟମ କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି, ପ୍ରତି ଦୋକାନର ନାମଫଳକ ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ। ନିୟମ ନ ମାନିଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ମଧ୍ୟ ଅଛି। ହେଲେ ଏଠି ସବୁ ସତେ ଯେମିତି ଧୂଆଁ ବାଣରେ ପରିଣତ ହୋଇଛି। କିନ୍ତୁ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଏଭଳି ଅନିୟମିତତାକୁ ଗୁରୁତର ଅପରାଧ ଭଳି ମନେ କରୁନାହାନ୍ତି।
ଆପଣମାନେ ଯେଉଁଠି ଦେଖିବେ ବିକୃତ ଓଡ଼ିଆ ଭାଷା ଲେଖାଯାଉଛି ଆଉ ଇଂରାଜୀ ଭାଷାର ବହୁଳ ବ୍ୟବହାର ହେଉଛି, ଯାହାଫଳରେ କି ଓଡ଼ିଆ ଭାଷା ପ୍ରତି ଏଇଟା ଗୋଟେ ଶକ୍ତ ଧକ୍କା। ଓଡ଼ିଆର ଅର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ସମୃଦ୍ଧ ଭାଷା, କିନ୍ତୁ ଆମ ଭାଷାକୁ ଆମେ ଭଲ ପାଉନାହିଁ।
ବିଭାଗ ତ କିଛି ଜାଗାରେ ଓଡ଼ିଆରେ ଲେଖା ଅଛି, ଇଂରାଜୀ ବି ଲେଖା ଅଛି, ଓଡ଼ିଆ ବି ଲେଖା ଅଛି। ପ୍ରାୟ ଅଧିକାଂଶ ବିଭାଗରେ ଲେଖା ଅଛି, ଦୁଇଟି ଭାଷାରେ ଲେଖା ଅଛି, ମିନିମାମ୍ ଅଛି। ତ ତା ସାଥିରେ ୟାକୁ କେତେ ଆହୁରି ଅଧିକ ବ୍ୟାପକତା କରିହେବ, ସେ ପାଇଁ ଆମେ ସମସ୍ତେ ପଦକ୍ଷେପ ନେବା।
2014 ମସିହାରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ସମଗ୍ର ଭାରତବର୍ଷରେ ସଂସ୍କୃତ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ଆମ ଭାଷା ଓଡ଼ିଆକୁ ଏହି ମର୍ଯ୍ୟାଦା ମିଳିଛି। ଆମ ଭାଷାର ଲିପି ଅଛି, ବ୍ୟାକରଣ ମଧ୍ୟ ଅଛି। ସବୁ ଦିଗରୁ ସମୃଦ୍ଧ ଥିବା ଆମ ଭାଷା କିନ୍ତୁ ଏମିତି ହେଉଛି ଅବହେଳିତ। ବ୍ୟୁରୋ ରିପୋର୍ଟ, ଓଟିଭି।